45 ନମ୍ବର ଓ୍ବାର୍ଡକୁ ବଦନାମ କରୁଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ। ସାଂସଦ ଅପରାଜିତା ଷଡଙ୍ଗୀ ଏକ ରାଜନୈତିକ କାର୍ଯ୍ୟକ୍ରମରେ 45 ୱାର୍ଡରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଯୋଗୁଁ ରାଜ୍ୟରେ ସମସ୍ତ ପାର୍କ ବନ୍ଦ ଥିବା ସମୟରେ ଅନ୍ଧ ଅନୁଗତଙ୍କ ସହ ପାର୍କରେ ତାଲା ଭାଙ୍ଗି ପାର୍କରେ ପ୍ରବେଶ କରି ବୃକ୍ଷରୋପଣ କରିଥିଲେ। ଉପର ସାହିରେ ଥିବା ବିଏମ୍ସିର ଘରକୁ ଜବରଦଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାଂସଦ ଅପରାଜିତା ଷଡଙ୍ଗୀ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଥିଲେ ଯେ 45 ନମ୍ବର ୱାର୍ଡରେ ଥିବା ଫିସାରୀ ଟ୍ୟାଙ୍କର କାର୍ଯ୍ୟ ନିମ୍ନମାନର ହେଉଛି ଓ ଏହି କାମର ସମୟସୀମାକୁ ନେଇ ବିଏମ୍ସିକୁ ସମାଲୋଚନା କରିଛନ୍ତି। ଦୁଃଖର ବିଷୟ ଯେ ସାଂସଦ ଉକ୍ତ ଫିସାରୀ ପୋଖରୀଟି କେଉଁ ୱାର୍ଡରେ ଅଛି ତାହା ଜାଣିନାହାନ୍ତି ଓ ପୋଖରୀଟି 43 ନମ୍ବର ୱାର୍ଡରେ ଥିବାବେଳେ ସାଂସଦ 45 ନମ୍ବର ୱାର୍ଡରେ ପୋଖରୀଟି ଅଛି ବୋଲି କହି 45 ନମ୍ବର ୱାର୍ଡକୁ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରୁଛନ୍ତି। 45 ନମ୍ବର ୱାର୍ଡର ସ୍ଥାନୀୟ ବାସିନ୍ଦାଙ୍କୁ ସାଂସଦଙ୍କ ଏହିଭଳି ଆଚରଣ ଓ ଏହିଭଳି ମନ୍ତବ୍ୟ ଖୁବ୍ ଅପମାନ ଦେଇଛି। ସାଂସଦ ମହୋଦୟାଙ୍କ ପାଖରୁ ଏ ସମ୍ପର୍କରେ 43 ନମ୍ବର ୱାର୍ଡରୁ କେହି ଜଣେ ବି ଲୋକ ଯାଇନଥିଲେ। 45 ନମ୍ବର ୱାର୍ଡର ଲୋକ ଯାଇ 43 ନମ୍ବର ୱାର୍ଡର କାମ ବିଷୟରେ ଅଭିଯୋଗ କରିଥିଲେ ବୋଲି ସାଂସଦ ଗାଲୁଆମି କରି କହିଥିଲେ ବୋଲି କୁହାଯାଉଛି। ସାଂସଦ ବାଉଳି ବିଳିବିଳି ହୋଇ 43 ନମ୍ବର ୱାର୍ଡର ସମସ୍ୟାକୁ 45 ନମ୍ବର ୱାର୍ଡର କହି ନିଜର ରାଗ ଓ ଅପରାଗତକୁ ପରିପ୍ରକାଶ କରିଥିବା କୁହାଯାଇଛି। ସାଂସଦଙ୍କ ଏହିଭଳି ନିମ୍ନମାନର ମନ୍ତବ୍ୟକୁ 45 ନମ୍ବର ୱାର୍ଡର ବାସିନ୍ଦା ସାଂସଦଙ୍କୁ ଓଲଟି ପ୍ରଶ୍ନ କରିଛନ୍ତି। ନିଜେ ସାଂସଦ ବିଏମ୍ସି କମିଶନର ଦୀର୍ଘ ଦିନ ଧରି ଥିବାବେଳେ ଦିନେ ହେଲେ କେବେ ଉକ୍ତ ପୋଖରୀକୁ ପରିଦର୍ଶନ ପାଇଁ ଆସିନଥିଲେ ଓ ଏକ ଟଙ୍କା ବି ଖର୍ଚ୍ଚ ପାଇଁ ଯୋଜନା କରିନଥିଲେ। ସେ ବିଏମ୍ସି କମିଶନର ଥିବାବେଳେ କୋଟି କୋଟି ଟଙ୍କା ସିଏସ୍ଆର୍ ଫଣ୍ଡରୁ ଆଣି କେଉଁ ଜାଗାରେ ଖର୍ଚ୍ଚ କଲେ, ପ୍ରଥମେ ତାଙ୍କୁ ତଦନ୍ତ ପରିସର ଉକ୍ତ କରାଯାଉ ବୋଲି 45 ନମ୍ବର ୱାର୍ଡ ବାସିନ୍ଦା କହିଛନ୍ତି।
ସମର୍ଥକକୁ କହିଲେ ଯେ ନାଇଁ, ଏ ଘର ମୁଁ ତୁମକୁ କିଛି ପଇସା ଦେବି, ତୁମେ ସେଇଟା ମାଡ଼ି ବସ ଆଉ ତୁମେ ଏଇଟା ୟୁଜ୍ କର, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ। ଓ 43 ନମ୍ବରରେ ଥିବା ପୋଖରୀକି 45 ନମ୍ବରରେ ଏହା ଦୁର୍ନୀତି ହେଇଛି କହିକି ସେଠି ଗୋଟିଏ ଲୋକକୁ ଶସ୍ତା ରାଜନୀତି ପାଇଁ ତାଙ୍କର କେମିତି ସେମାନେ ଆଖିଦୃଶିଆ ହେବେ ସବୁ ଲୋକଙ୍କ ଆଗରେ, ସେ ଗୋଟେ ଏହା କହିଲେ। କିନ୍ତୁ ଆମେ ତ ଘୋର ନିନ୍ଦା କରୁଛୁ। ସେ ଯେତେବେଳେ କମିଶନର ଥିଲେ, ବିଏମ୍ସିର କମିଶନର ଥିଲେ, ସେତେବେଳେ ଗୋଟିଏ ଦିନ ବି ଯାଇନାହାନ୍ତି, ଗୋଟିଏ ଟଙ୍କା ଖର୍ଚ୍ଚ କରୁନାହାନ୍ତି ସେ ପୋଖରୀ। ଯେଉଁ ଆଜି କହୁଛନ୍ତି ପର୍ଯ୍ୟଟନ ସ୍ଥଳୀ ସେଠି ହେବ, ସେ ଗୋଟିଏ ଟଙ୍କାଟା ବି ଖର୍ଚ୍ଚରେ କେବେ ବି ଯାଇନାହାନ୍ତି। ଓ ଯେଉଁ କୋଟି କୋଟି ଟଙ୍କା ସିଏସ୍ଆର୍ ଫଣ୍ଡ ଯେଉଁ ଆଣିଥିଲେ, ସେ ସେତେବେଳେ ମନେ ପଡ଼ିଲାନି ତାଙ୍କର ସେଠି ସେ ଖର୍ଚ୍ଚ କରିବେ। ହଠାତ୍ ତାଙ୍କର ଚୈତନ୍ୟ ଉଦୟ ହେଲା, ସେ ଆଜି ନିଦରୁ ଉଠି କହିଲେ ଯେ ନାଇଁ, ଏଠି ଦୁର୍ନୀତି ହେଇଛି। ସେ ନିଜେ ଗୋଟିଏ ଆଇଏଏସ୍ ଅଫିସର, ସେ ଜାଣି ରଖିବା ଦରକାର ଯେ ଖାଲି ମୁହଁରେ କହିଦେଲେ ହେବନି ଦୁର୍ନୀତି ହେଇଛି, ତାର ସବିଶେଷ ତଥ୍ୟ ରଖିବା ଦରକାର, ମିଡ଼ିଆ ପାଖରେ ତଥ୍ୟ ରଖିବା ଦରକାର ଓ ସବୁ ଜିନିଷକୁ କାଗଜପତ୍ରରେ କହି ରହିବା ଦରକାର। ଆଉ ସିଏ କହିଦେଲେ, ସିଏ ଏ ସୁପ୍ରିମକୋର୍ଟ ନୁହଁ କି ସିଏ ଗୋଟେ ଭଗବାନ ନୁହନ୍ତି, ସିଏ ଯାହା କହିଦେଲେ ସେଇଟା ବେଦର ଗାର। ସିଏ ସେଇଟାକୁ ଆଗ ପ୍ରମାଣ କରନ୍ତୁ, ତାପରେ ଯାଇ କୁହନ୍ତୁ। ଓ ଆମେ 45 ନମ୍ବର ୱାର୍ଡ଼ର ବାସିନ୍ଦା ତାଙ୍କୁ ପଚାରୁଛୁ, ସେ କମିଶନ ଥିଲାବେଳେ ସେ କେତେ ଥର ସେ ପୋଖରୀକି ଯାଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଓ ସିଏସ୍ଆର୍ ଫଣ୍ଡ ଯେଉଁ ତାଙ୍କୁ ମିଳିଛି କାହିଁ ସେଠି ଖର୍ଚ୍ଚ କଲେନି ଆଉ ସେ ପଇସା କ'ଣ ହେଲା? ସେ ମୁଖ୍ୟମନ୍ତ୍ରୀ ଗୋଟେ ସିଏ ଗୋଟେ ତଦନ୍ତ ପାଇଁ ଯେଉଁ ସିଏସ୍ଆର୍ ଫଣ୍ଡ ଯେଉଁ ଦୁର୍ନୀତି ହେଇଛି ବିଏମ୍ସିରେ, ସିଏ ଗୋଟେ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଯେଉଁ ତାଙ୍କୁ ଦାବି ରଖୁଛି ଯେ ସେ ସେଇଟା ମୁଖ୍ୟମନ୍ତ୍ରୀକି ତଦନ୍ତ ପାଇଁ ସିଏ ଆହ୍ୱାନ କରନ୍ତୁ ଓ ଆମେ ମୁଖ୍ୟମନ୍ତ୍ରୀକି ସମସ୍ତେ ଯାଇକି ଆମେ ତାଙ୍କୁ ସମର୍ଥନରେ ଯାଇକି କହିବୁ ଯେ ସିଏମ୍ ସେଇଟା ତଦନ୍ତ କରିବେ, ସିଏସ୍ଆର୍ ଫଣ୍ଡ ଯେଉଁ କୋଟି କୋଟି ଟଙ୍କା ଯେଉଁ ହଡ଼ପ ହେଇଛି ସେଇଟା କିଏ ଖାଇଛି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।